ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶରେ ଆଜି ତିନି ଖଣ୍ଡ ଧଉରା କାଠ, 12 ଫୁଟିଆ ଧଉରା କାଠ ପୂଜାର୍ଚ୍ଚନା କରାଗଲା, ଯେଉଁଠିକି ରାଜଗୁରୁ ସେବକ ଏ ସମସ୍ତ ପୂଜାବିଧି ସମ୍ପନ୍ନ କଲେ। ଏବଂ କିଭଳି ଭାବେ ସମସ୍ତ ପୂଜାବିଧି ସମ୍ପନ୍ନ ହେଲା, କାରଣ ଆଜିଠାରୁ ରଥ କାଠ ଅନୁକୂଳ ଆରମ୍ଭ ହୋଇଗଲା। ଅର୍ଥ ଅକ୍ଷୟ ତୃତୀୟା ତିଥି ପୂର୍ବରୁ ସମସ୍ତ ରଥ କାଠ କିଭଳି ଭାବେ ରଥ ଖଳାକୁ ଆସିବ, ଶ୍ରୀନଅର ସମ୍ମୁଖ ରଥ ଖଳାକୁ ଆସିବ ଏବଂ ରଥ ଖଳାରେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଆରମ୍ଭ ହେବ ଏବଂ ଯେଉଁ ରଥରେ ବିରାଜମାନ ହୋଇ ନବଦିନ ଯାତ୍ରା କରିବେ ବିଶ୍ୱ ନିୟନ୍ତା, ବିଶ୍ୱର ଆରାଧ୍ୟ ଦେବତା। ଆମ ସହିତ ଅଛନ୍ତି ରାଜପୁରୋହିତ ଦେବୀ ରାଜଗୁରୁ। କିଭଳି ଭାବେ ଆଜି ଭକ୍ତିପୂତ ନୈବେଦ୍ୟ ପ୍ରଦାନ କରାଗଲା ଏବଂ ପୂଜାର୍ଚ୍ଚନା କରାଗଲା ଏବଂ ରଥକାଠ ଅନୁକୂଳ ଆରମ୍ଭ ହେଲା।
ଜୟ ଜଗନ୍ନାଥ। ଆଜି ହେଉଛି ବସନ୍ତ ପଞ୍ଚମୀ, ମାଘ ଶୁକ୍ଳ ପଞ୍ଚମୀ, ଯାହାକୁ ଶ୍ରୀ ପଞ୍ଚମୀ ବୋଲି କୁହାଯାଏ। ଏବଂ ଯେଉଁ ତିଥିରେ ଶ୍ରୀ ସଂଯୁକ୍ତ ହୋଇଛି, ନିଶ୍ଚିତ ଭାବେ ତାହା ଶୁଭଦାୟକ, ଶୁଭ ଫଳ ଦିଏ। ଏବଂ ଆଜି ଆମର ପୌରାଣିକ, ଧାର୍ମିକ, ବୈଦିକ ବିଶ୍ୱାସ ଅନୁଯାୟୀ ଆଜି ଯେଉଁ କାର୍ଯ୍ୟ ଅନୁକୂଳ କରାଯାଏ ତାହା ଶୁଭ ହୋଇଥାଏ। ସେ ଆପଣ ଘର ତିଆରି କରନ୍ତୁ, ଆପଣ ନୂତନ ଯାନବାହନ କିଣନ୍ତୁ, ଯାହା କରନ୍ତୁ। ଏବଂ ମହାପ୍ରଭୁ ମଧ୍ୟ ପରମ୍ପରା ଦ୍ୱାରା ବନ୍ଧା। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରାର ପ୍ରଥମ ଉଦ୍ଘୋଷ ଆଜିଠାରୁ ଆରମ୍ଭ ହେଲା। ଏବଂ ରଥ ନିର୍ମାଣ ପାଇଁ ଯେଉଁ ଆବଶ୍ୟକୀୟ କାଠ, ଯାହା ବିଭିନ୍ନ ବନାଞ୍ଚଳରୁ ବା ଖାସ କରି ଦଶପଲ୍ଲା ବନାଞ୍ଚଳରୁ ଆସିଥାଏ, ସେ ଧଉରା କାଠକୁ ଏଠାରେ ରଥ ଖଳାରେ ହିଁ ରଖାଯାଏ। ଏବଂ ଆଜି ପ୍ରଥମେ ସେଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବାଗ୍ଦେବୀ ସରସ୍ୱତୀଙ୍କୁ ଆବାହନ କରାଯାଏ, ବରୁଣ ପୂଜା କରାଯାଏ, ଜଗନ୍ନାଥଙ୍କର ପଟ୍ଟି ପୂଜା କରାଯାଏ, ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ। ସେ ପୂଜା ସମସ୍ତ ଉପଚାରରେ ସେ ପୂଜା କରାଯିବା ପରେ ଶୁଭ ମୁହୂର୍ତ୍ତ ଦେଖି ଆମେ ଏଠାରେ ଆସି ଉପସ୍ଥିତ ହେଉ ଏବଂ ରାଜଗୁରୁ ହିସାବରେ ଏ କର୍ତ୍ତବ୍ୟ କରିଥାଉ। ସେଥିପାଇଁ ପ୍ରଥମେ ଆପଣଙ୍କର ତିନୋଟି ଧଉର କାଠକୁ ସଂସ୍କାରିତ କରାଯାଏ, ଶୁଦ୍ଧୋଦକ, ପଞ୍ଚାମୃତ, ଗନ୍ଧ, ସିନ୍ଦୁର, ପୁଷ୍ପ ଏବଂ ତାପରେ ଆପଣଙ୍କର ଏତକ ହେଲା ପରେ ଧୂପ, ଦୀପ ଏତକ ପ୍ରଦାନ କରାଯାଏ। ଏବଂ ସଭା ଶେଷରେ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଏ ତିନୋଟି କାଠକୁ ଲାଗି କରାଯାଇ ମହାପ୍ରଭୁଙ୍କୁ ହିଁ ସମର୍ପଣ କରିଦିଆଯାଏ। ଏବଂ କୁହାଯାଏ, ଆମେ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଏଠାରେ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଇଏ ବିଶ୍ୱପ୍ରସିଦ୍ଧ ଯାତ୍ରା, ଯାହା ଆପଣ ନିୟନ୍ତା ନିଜେ କରନ୍ତି, ନିଜେ କର୍ତ୍ତା, ନିଜେ କାରଣ, ସେକୁ ଆପଣ ଶୁଭରେ କରନ୍ତୁ। ଆରମ୍ଭ ହେଲା ଏବଂ ଇଏ ପ୍ରଥମ ଚରଣ। ଆମେ ରାଜଗୁରୁ ହିସାବରେ, ଶ୍ରୋତ୍ରିୟ ବ୍ରାହ୍ମଣ ହିସାବରେ ଏ କାର୍ଯ୍ୟ କରିଥାଉ। ଏବଂ ଶେଷରେ ଇଏ ଯେତେବେଳେ ଚାଲିଲା, ପୁଣି ଆପଣଙ୍କର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କରାଯିବ ଏବଂ ପରିଶେଷରେ ଯେତେବେଳେ ରଥ ପ୍ରତିଷ୍ଠା ମଧ୍ୟ କରାଯିବ, ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ସକାଳ ଦିନ ଏହାର ଅନ୍ତିମ ଚରଣ ବା ଆମେ ହିଁ ରଥ ପ୍ରତିଷ୍ଠା କଲା ପରେ ମହାପ୍ରଭୁ ଆସି ରଥରେ ବିରାଜମାନ କରିଥାନ୍ତି।
ମନରେ କେତେ ଭକ୍ତି, କେତେ ଭାବ ଥିଲା ସେ ସମୟରେ, କିଭଳି ଭାବେ ପୂଜାବିଧି ସମ୍ପନ୍ନ କରୁଥିଲେ?
ଆମେ ଏଇ ଯେଉଁ ତିନୋଟି ଧଉରା କାଠ ପୂଜାବିଧିରେ ସମ୍ପୂର୍ଣ୍ଣ ହେଲା, ଆମେ ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ପୂଜା ଅର୍ଚ୍ଚନା ସାରି, ଯାହା ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା ସାରି ଏଇ କାଠ ନିକଟକୁ ଆସିଥିଲୁ। ଏଇ କାଠ ନିକଟରେ ଶୁଦ୍ଧୋଦକ, ପଞ୍ଚାମୃତ ଏବଂ ଦେଇ ତା କାଠ ତିନୋଟି ସଂସ୍କାର ହେଇଥିଲା। ଦୀପ ଧୂପ ଦେଇ ଶେଷରେ ମହାପ୍ରସାଦ ସମର୍ପଣ କରାଯାଇଥିଲା। ଏସବୁ ମହାପ୍ରଭୁଙ୍କ ନିକଟରେ ଆମେ କୃତଜ୍ଞତା ଭାବରେ ଜଣାଇଥିଲୁ, ହେ ମହାପ୍ରଭୁ, ଏ ଆଜିର କାର୍ଯ୍ୟ, ଆଜିଠାରୁ ତୁମର କାର୍ଯ୍ୟ ଆରମ୍ଭ ହେଲା, ଏ ସମସ୍ତ କାର୍ଯ୍ୟ ଶୁଭପ୍ରଦ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ମଙ୍ଗଳମୟ ହେଉ। ଏବଂ ଆମ ସହିତ ଜଣେ ଅନନ୍ୟ ଭକ୍ତ ଶ୍ରୀ ଜଗନ୍ନାଥଙ୍କର, ସିଏ ମଧ୍ୟ ଆସିକରି ପହଞ୍ଚି ଯାଇଛନ୍ତି। ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। ଏବଂ ଆଜି ମଧ୍ୟ ଜାଣିବାକୁ ପାଇଛୁ ଆପଣଙ୍କର ଜନ୍ମଦିନ, ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ, ତେଣୁ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଗୋଟେ ଅନନ୍ୟ ଦିନ, ସେଥିରେ ପୁଣି ଜନ୍ମ ବାଗ୍ଦେବୀ, ଏବଂ କିଭଳି ସେଇ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଏକ ଜଣାଣରୁ ଆରମ୍ଭ ହଉ।
ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏତେ ପବିତ୍ର ଦିନ, ଆଜି ମହାପ୍ରଭୁଙ୍କ କୃପା ହେଲା, ଆଜି ରଥକାଠ ଅନୁକୂଳ, ଆଜି ମୋର ମାନେ ଡେଟ୍ ଅନୁଯାୟୀ ଜନ୍ମଦିନ ଆଜି 23 ଜାନି ଆଜି ମାଙ୍କ ସରସ୍ୱତୀ ପୂଜାରେ ମୋର ଜନ୍ମଦିନଟା ପଡ଼ିଛି।
ପଡ଼ିଛି ଆଜି।
ଆଜି ବହୁତ ବଢ଼ିଆ ଦର୍ଶନ ହେଲା ଏବଂ ଆଜି କାଠ ଅନୁକୂଳ। ମୁଁ ଏତିକି କହିବି, ଏଥରକ ରଥଯାତ୍ରା ପାଇଁ ଯେଉଁ ଭଜନଟିଏ ମୁଁ କରିଛି, ମୁଁ ଖାଲି ଦୁଇ ଧାଡ଼ି କରିବି। ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, ତୁମେ ମୁକ୍ତି, ତୁମେ ଦାତା, ତୁମେ ପିଣ୍ଡ ପ୍ରାଣ ମୂଳ ଧାରା ଆଦି ଅନନ୍ତ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ। ଏଇଟା ଏ ବର୍ଷ ରଥଯାତ୍ରା ପାଇଁ ମୁଁ ଆଜି ଯେହେତୁ ରଥକାଠ ଅନୁକୂଳ ହେଇଛି, ମୁଁ ଭଜନଟି ଦୁଇ ଧାଡ଼ି କଲି, ରଥଯାତ୍ରାକୁ ରିଲିଜ୍ ହେବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଏମିତି ଆଶୀର୍ବାଦ ଥାଉ ଏବଂ ମହାପ୍ରଭୁଙ୍କ କୃପା ଏମିତି ଥାଉ। ମୁଁ ଆଜି ଦର୍ଶନ କଲି, ବହୁତ ବଡ଼ କଥା।
ନିଶ୍ଚିତ ରଥଯାତ୍ରାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଗଲା, କାରଣ ଆଜି ପବିତ୍ର ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜାରେ ସରସ୍ୱତୀଙ୍କୁ ଆହ୍ୱାନ କରାଯାଇ ରଥ କାଠ ଅନୁକୂଳ ନୀତି ବିଧି ସମ୍ପନ୍ନ ହେଲା ଏବଂ ଆଗାମୀ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହେବ। ସେଥିପାଇଁ କାଠ ଆସି ପହଞ୍ଚିବ ବଡ଼ଦାଣ୍ଡରେ, ଶ୍ରୀନଅର ସମ୍ମୁଖ ରଥଖଳାରେ। ଆମେ ମଧ୍ୟ ଆଶା କରିବା ପ୍ରଥମ ପର୍ଯ୍ୟାୟରେ ଯେଉଁ କାଠ ଆସି ପହଞ୍ଚିଛି ଅସନ ଧଉରା କାଠ, ପରବର୍ତ୍ତୀ ସମୟରେ ଫାଶୀ କାଠ ଏବଂ ଅନ୍ୟାନ୍ୟ ସମସ୍ତ କାଠ ସଠିକ୍ ସମୟରେ ଆସିକିରି ପହଞ୍ଚୁ ଏବଂ ମହାପ୍ରଭୁଙ୍କର ରଥ ନିର୍ମାଣ ମଧ୍ୟ ଶୃଙ୍ଖଳିତ ଭାବେ ଆରମ୍ଭ ହେଉ, ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶରେ ଆରମ୍ଭ ହେଉ। ନବଦିନ ଯାତ୍ରା କରନ୍ତୁ ଚତୁର୍ଦ୍ଧା ବିଗ୍ରହ ବିଶ୍ୱ ନିୟନ୍ତା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।